ସିଭିୟର ସାଇକ୍ଲୋନ୍ ୟାସ ବର୍ତ୍ତମାନ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ପାରାଦୀପ ପାଖରୁ ପ୍ରାୟତଃ 200 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଯେଉଁଭଳି ଆମେ ଆଗରୁ ପୂର୍ବାନୁମାନ କରିଥିଲୁ, ଆମର ସେ ପୂର୍ବାନୁମାନ ବର୍ତ୍ତମାନ ବଜାୟ ରହିଛି। ଆସନ୍ତା 6 ଘଣ୍ଟା ମଧ୍ୟରେ ଏହା ଗୋଟିଏ ଅତି ଭୀଷଣ ବାତ୍ୟା ଅର୍ଥାତ୍ ଭେରି ସିଭିୟର ସାଇକ୍ଲୋନରେ ପରିଣତ ହୋଇପାରେ ଏବଂ ଏହା ଆସନ୍ତାକାଲି ସକାଳେ ମାନେ 5ଟାରୁ 6ଟା ମଧ୍ୟରେ ଧାମରା ବନ୍ଦରର ଦକ୍ଷିଣ ପାର୍ଶ୍ୱରେ ଯାଇ ପହଞ୍ଚିବାର ସମ୍ଭାବନା ରହିଛି ଏବଂ ଏହାପରେ ଦ୍ୱିପହର ସୁଦ୍ଧା ଏହା ଉପକୂଳକୁ ଅତିକ୍ରମ କରିବ ଧାମରା ଏବଂ ବାଲେଶ୍ୱର ମଧ୍ୟ ଦେଇ। ଆମେ ଏହାକୁ କଣ୍ଟିନ୍ୟୁଅସଲି ମନିଟର କରୁଛୁ। ପ୍ରତି 3 ଘଣ୍ଟାରେ ଥରେ ଏହାର ପୂର୍ବାନୁମାନ ପ୍ରଦାନ କରାଯାଉଛି। ଓଡ଼ିଶା ଉପକୂଳରେ ବର୍ତ୍ତମାନ ପବନର ବେଗ 55ରୁ 65 କିଲୋମିଟର ପ୍ରତି ଘଣ୍ଟା ଏବଂ ଗଷ୍ଟିନେସ୍ରେ 75 କିଲୋମିଟର ପ୍ରତି ଘଣ୍ଟା ରହିଛି ଏବଂ ବିଶେଷତଃ ଏହି ପବନର ବେଗ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ୱର ଜିଲ୍ଲାମାନଙ୍କରେ ରହିଛି। ଏହି ପବନର ବେଗ ଧୀରେ ଧୀରେ ବଢ଼ିବ ଏବଂ ମଧ୍ୟ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ବର୍ଷା ତୁହାକୁ ତୁହା ହେଉଛି ଏବଂ ବର୍ଷା ଲାଗି ରହିବ ଏବଂ ବର୍ଷାର ପରିମାଣ ଧୀରେ ଧୀରେ ବଢ଼ିବାକୁ ଲାଗିବ। ଆସନ୍ତାକାଲି ସବୁଠୁ ବେଶୀ ପରିମାଣରେ ବର୍ଷା ପବନ ହେବ। ସମୁଦ୍ର ବର୍ତ୍ତମାନ ଉତ୍ତର ବଙ୍ଗୋପସାଗରରେ ବହୁତ ଅଶାନ୍ତ ରହିଛି, କାରଣ ବର୍ତ୍ତମାନ ବାତ୍ୟାର କେନ୍ଦ୍ର ଉତ୍ତର ବଙ୍ଗୋପସାଗରକୁ ଆସିସାରିଲାଣି। ଏହା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି, ପାରାଦୀପ ପାଖରୁ 200 କିଲୋମିଟର ଦୂରରେ ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ। ଏହାଦ୍ୱାରା ସମସ୍ତ ପ୍ରକାରର ବନ୍ଦର ଏବଂ ଯେତେ ଗୁଡ଼ିଏ ଶିଳ୍ପଭିତ୍ତିକ ଅନୁଷ୍ଠାନ ରହିଛି ଆମର ଉପକୂଳ ଅଞ୍ଚଳରେ, ବିଶେଷତଃ କେନ୍ଦ୍ରାପଡ଼ା, ଜଗତସିଂହପୁର, ଭଦ୍ରକ ଏବଂ ବାଲେଶ୍ବରରେ, ତାହା ଉପରେ ଏହି ବାତ୍ୟାର ପ୍ରଭାବ ପଡ଼ିପାରେ। ସେଥିପାଇଁ ଆମେ ସମସ୍ତ ବନ୍ଦରକୁ ଏବଂ ଶିଳ୍ପାନୁଷ୍ଠାନକୁ ଏବଂ ଯେତେ ଗୁଡ଼ିଏ ମେରିନ୍ ଆକ୍ଟିଭିଟି ରହିଛି ସମସ୍ତଙ୍କୁ ଆମର ପୂର୍ବ ସତର୍କ ସୂଚନା ଜାରି ରହିଛି। ଏହା ସହିତ ଏହାର ନିକଟସ୍ଥ ଯେଉଁ ପୁରୀ, ଖୋର୍ଦ୍ଧା ଜିଲ୍ଲାର ଉପକୂଳ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ପବନ ଅଧିକ ରହିବ। 90ରୁ 100 କିଲୋମିଟର ବେଗରେ ପବନ ସେଠାରେ ମଧ୍ୟ ପ୍ରବାହିତ ହୋଇପାରେ। ତେଣୁ ସେଠି ମଧ୍ୟ ଆମର ପୂର୍ବ ସୂଚନା ରହିଛି। ସମସ୍ତ ପ୍ରକାର ମତ୍ସ୍ୟଜୀବୀ, ସମସ୍ତ ପ୍ରକାର ଫିସିଂ ଅପରେସନ୍, ସମସ୍ତ ପ୍ରକାର ସିପିଂ ଅପରେସନ୍କୁ ବାରଣ କରିବା ପାଇଁ ଆମେ ସତର୍କ ସୂଚନା ଦେଇଛୁ ଏବଂ ତାହା ବାରଣ ହେଉଛି ମଧ୍ୟ। ବାତ୍ୟା ବର୍ତ୍ତମାନ ପାଖାପାଖି 15 କିଲୋମିଟର ବେଗରେ ଉତ୍ତର ଉତ୍ତର ପଶ୍ଚିମ ଦିଗକୁ ଗତି କରୁଛି।